ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ, ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। 5ଟି ଉପକ୍ରମରେ ଷ୍ଟାଡିୟମର ପୁନଃ ନିର୍ମାଣ ହେବ। ଆସନ୍ତା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରୂପରେଖ ବଦଳିବ। ଏହାର ମୂଳଦୁଆ ପକାଇଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ବାରବାଟୀ ଷ୍ଟାଡିୟମ ନବୀକରଣର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା 41ଟି କ୍ରିକେଟ ଏକାଡେମୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ୍ କ୍ଲକଟା ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିଜର ବିକାଶ କରାଯିବ।
ବର୍ତ୍ତମାନର ବାରବାଟୀ ଷ୍ଟାଡିୟମକୁ ଭାଙ୍ଗି ତାହାରି ସ୍ଥାନରେ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ହେବ 700 କୋଟି ଟଙ୍କା। ନୂଆ ଷ୍ଟାଡିୟମରେ ଅଧିକ ଦର୍ଶକଙ୍କ ପାଇଁ ବୃଦ୍ଧି କରାଯିବ କ୍ଷମତା। ଦର୍ଶକଙ୍କ କ୍ଷମତା 42,000ରୁ ବଢ଼ି 60,000 ହେବ। ରୂପାନ୍ତରିତ ଷ୍ଟାଡିୟମରେ ରହିବ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ। ଏକ ଅତ୍ୟାଧୁନିକ ଜିମ୍ ସେଣ୍ଟର ମଧ୍ୟ ନିର୍ମାଣ କରାଯିବ। ଏଥିସହିତ ଷ୍ଟାଡିୟମ ପରିସରରେ ରହିବ ମଲ୍, ତାରକା ହୋଟେଲ ଓ ଅଫିସ୍। ଷ୍ଟାଡିୟମ ସମ୍ମୁଖକୁ ସାଧାରଣ ଲୋକଙ୍କ ପାଇଁ ବିକଶିତ କରାଯିବ। 3 ବର୍ଷ ମଧ୍ୟରେ ଷ୍ଟାଡିୟମ ନବୀକରଣର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଥିବା କୁହାଯାଉଛି।
क्रिकेटर है या स्पोर्ट्समैन है, अगर आप फैसिलिटीज़ अच्छी बना देते हैं, जो विजन है उड़ीसा क्रिकेट एसोसिएशन का, अब वो विजन में अगर आप इतना बड़ा विजन में जब आप हर एक डिस्ट्रिक्ट में सबको खिलाते हैं। मैं एक जम्मू कश्मीर क्रिकेट में 2 साल इन्वॉल्व था एज ए मेंटोर। वहाँ पे मैंने यही देखा था कि डिस्ट्रिक्ट के बच्चों के पास बहुत भूख है खेलने के लिए। अब वहाँ पे आप अगर उनको प्लेटफॉर्म दे दोगे तो लड़के बहुत आगे आएंगे। और यहाँ पे मुझे लग रहा है कि टैलेंट है, लेकिन अब इंफ्रास्ट्रक्चर भी अगर आ जाएगा जिस तरह से अभी आने वाला है, बहुत फायदा होगा आप सबको।
ଦେଖନ୍ତୁ, ଷ୍ଟାଡିୟମ ମାନେ ମେନଲି ହେଉଛି ଏକାଡେମୀ ଯେଉଁ ହେଉଛି, ନିଶ୍ଚିତ ଭାବରେ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ନିଶ୍ଚିତ ଭାବରେ ଯେମିତି କହିଲେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ବନେଇବା ପାଇଁ ଚାହୁଁଛି, କାରଣ ଏବେ ସବୁ ଡେଭଲପ୍ ହେଲାଣି, ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଲାଣି, ତ ନ୍ୟାଚୁରାଲି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ପୁନଃ ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ବିନିଲ କ୍ରିଷ୍ଣା, ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ଫାଓ ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ ପୂର୍ବତନ ଅନ୍ତର୍ଜାତୀୟ ତାରକା କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝାଙ୍କ ସମେତ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ସଞ୍ଜୟ ରାଉଳ, ସ୍ୱାଗତିକା ରଥ, ରସନାରା ପରଭିନ, ମାଧୁରୀ ମେହେତା ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜ୍ୟର ତିନି ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା, ଶ୍ରଦ୍ଧାନନ୍ଦ ଦାସ ଏବଂ ଅଧୀପ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
40ଟା କ୍ରିକେଟ ଏକାଡେମୀ ଇନାଗୁରେସନ୍ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆନାଉନ୍ସମେଣ୍ଟ ହେଲା ଯେ ବାରବାଟୀ ଷ୍ଟାଡିୟମ ଗୋଟେ ଇଣ୍ଟରନ୍ୟାସନାଲ ଭେନ୍ୟୁ ରୂପେ ହେବ ଏବଂ ଇଣ୍ଟରନ୍ୟାସନାଲ ଭେନ୍ୟୁ ଷ୍ଟାଡିୟମ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନାଇଁ, ଦେଖନ୍ତୁ, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ହେବା ପରେ ମୋର ଗୋଟେ ଇଚ୍ଛା ଥିଲା ଯେ ଆମ ଅଫିସ ବେରରମାନଙ୍କ ସହିତ ମିଶିକି ଯେ ସମସ୍ତଙ୍କ ଜିଲ୍ଲା ସେକ୍ରେଟାରୀମାନଙ୍କୁ ନେଇକି ଯେ ସବୁ ଜିଲ୍ଲାରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ। ତ ସବୁ ଜିଲ୍ଲାରେ ଆମେ ଗୋଟେ ଟର୍ଫ ୱିକେଟ୍ କରିକି ଏକାଡେମୀ ଖୋଲିଲୁ, ଯେଉଁଟାକି 41ଟା cricket academy at a time ଓଡ଼ିଶାରେ ରନ୍ କରିବ। ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେବ ଯେ ଆମ ପିଲାମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରଦର୍ଶନ କରିବା ପାଇଁ ଏବଂ ଷ୍ଟେଟ୍ ଲେବୁଲରେ ଭଲ ଖେଳିବା ପାଇଁ ତାଙ୍କୁ ଏଇଟା ନିଶ୍ଚିନ୍ତ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟଟା ନିଶ୍ଚିନ୍ତ ତାଙ୍କ ପାଇଁ ଉପଯୋଗୀ ହେବ।
ମିଳିଥିବା ସୂଚନା ଅନୁସାରେ ବାରବାଟୀର ଐତିହ୍ୟ ବହନ କରୁଥିବା clock tower, horse gate, club house କାନ୍ଥରେ ଥିବା ସ୍ମୃତି ଏବଂ ପେଣ୍ଟିଂକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖି କାମ କରାଯିବ। ତେଣୁ 20ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍, 7ଟି ଆଇପିଏଲ୍ ମ୍ୟାଚ୍, 2ଟି ଟେଷ୍ଟ ମ୍ୟାଚ୍ର ସଫଳ ଆୟୋଜନ କରି ବିଶ୍ୱ କ୍ରୀଡ଼ାରେ କଟକ ତଥା ଓଡ଼ିଶାର ସୁନାମ ବଢ଼ାଇଥିବା ବାରବାଟୀ ପୁଣି ଥରେ ବିଶ୍ୱସ୍ତରରେ ନିଜର ଚମକ ଫେରିପାଇବ। ରାଜ୍ୟ ତଥା କଟକ ପାଇଁ ଏତେ ବଡ଼ ଯୋଜନା ହେଉଥିବାରୁ ଏ ପ୍ରକଳ୍ପକୁ ନେଇ ଏବେ ସବୁଠି ଚର୍ଚ୍ଚା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନା, ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।